ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା। ହେଲେ ସେସବୁ ଯୋଜନା ତଳ ସ୍ତରରେ କେତେ ଦୂର ପହଞ୍ଚି ପାରୁଛି, ତାହା ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣନଗର ଗାଁର ବେଦବ୍ୟାସ ମେହେରଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ବେଦବ୍ୟାସ ଜଣେ 100% ଦିବ୍ୟାଙ୍ଗ। ତାଙ୍କ ସ୍ତ୍ରୀ 8 ବର୍ଷ ତଳୁ ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ ଜଣ ପୁଅଙ୍କୁ ନେଇ ତାଙ୍କର ଅଭାବୀ ସଂସାର। ସରକାରୀ ବାବୁଙ୍କ ଭୁଲ ଯୋଗୁଁ ସେ କୌଣସି ସରକାରୀ ଯୋଜନାର ସୁଫଳ ଉଠାଇ ପାରୁନାହାନ୍ତି।
କି ସେ ମେମ୍ବରଙ୍କୁ କହିଲେ ନାଇଁ ଶୁଣିଲେ। କେହି ନାଇଁ ଶୁଣବା। ମୁଇଁ ଚାଲି ବୁଲି ନାଇଁ ପାରବା।
କେତେଥର ଗଲେନ?
ମୁଇଁ ଆମର ପଞ୍ଚାୟତକୁ ଗଲି। ସେ ବ୍ଲକ ଯାଇଥିଲି।
ବିଡ଼ିଓକୁ ଦେଖା ଦେଲ?
ବିଡ଼ିଓକୁ ଦିଆ ହେଇଥିଲା।
ଆଚ୍ଛା, ସରପଞ୍ଚ କାଁ କହିଲା?
ସର୍ବ ହେବା ବୋଲି କହୁଛେ ତ ନେଇ ଆସେ ତା।
ତମେ ମୂଳରୁ କିଛି ନାଇଁ ପାଇବାର?
କିଛି ନାହିଁ।
ତାଙ୍କର ପ୍ରମାଣପତ୍ରରେ ବୟସ ହେଉଛି 23, କିନ୍ତୁ ବାସ୍ତବରେ 50 ଟପିଲାଣି। ଏନେଇ ସେ ଅନେକ ଅଭିଯୋଗ ଆଉ ଗୁହାରି କରିଛନ୍ତି, ହେଲେ କେହି ଶୁଣିନାହାନ୍ତି।
ବାପାଙ୍କୁ ଭତ୍ତା ମିଳୁନାହିଁ। ସରପଞ୍ଚ ଆସୁଛନ୍, ଆଜି ହେବା କାଲକେ ହେବା ବୋଲିକିରି କହୁଛନ୍। ଆଉ ବ୍ଲକକେ ଯାଇଥିଲୁ, ସବୁ ଦିଆ ଡକୁମେଣ୍ଟ ପତ୍ର ଦେଲୁ, ଜେରକ୍ସ ପତ୍ର ଦେଲୁ, ବାପାର ହେଇ ନାଇଁ ପାରିଲା କିଛି।
ବ୍ଲକ ଯାଇଥିଲ?
ତେବେ ଆଉ କେତେଦିନ ସରକାରୀ ନିର୍ଯାତନାର ଶିକାର ହେଉଛନ୍ତି ବେଦବ୍ୟାସ, ତାହା ଆଗାମୀ ସମୟ କହିବ। ବୌଦ୍ଧରୁ ନବକିଶୋର ମେହେରଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।